ଆରେ, ଇଏ ପୁଣି କ'ଣ? ନୀଲୁ ଆମକୁ ଦେଖି କିଛି କହୁନି କାହିଁକି? ସେ କାହିଁକି କିଛି ରିଆକ୍ଟ କରୁନି? କ'ଣ ହେଇଛି ନୀଲୁର?
ନୀଲୁ ଭାଉଜ ଆମକୁ ଏମିତି କ'ଣ ଦେଖୁଛନ୍ତି? ସେ କିଛି କହୁନାହାନ୍ତି କାହିଁକି? ସେ କ'ଣ ଏବେ ବି ଶକ୍ରୁ ବାହାରି ନାହାନ୍ତି?
ମ୍ୟାଡ଼ାମ୍, ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି ସିଷ୍ଟର। ଆପଣ ଲାଇଟ୍ ଅଫ୍ କାହିଁ କରିଛନ୍ତି? ଏତେ ଅନ୍ଧାର କ'ଣ ପାଇଁ? କିଛି କହିଲିନି ଯେ ମୋ ଘର ଲୋକ, ମୋ ସ୍ୱାମୀଙ୍କୁ ବି ଜଣା ନଥିବ ଯେ ମୁଁ ଏଠି ଆସି ଏଇ ଅବସ୍ଥାରେ ପଡ଼ିଛି।
ଆରେ, ଏ ମ୍ୟାଡ଼ାମ୍ ଏମିତି କ'ଣ କହୁଛନ୍ତି?
ହେ ଭଗବାନ, ନୀଲୁଙ୍କର କ'ଣ ହେଇଛି? ସେମିତି ଏମିତି କ'ଣ କହୁଛନ୍ତି? ଆମେ ସମସ୍ତେ ତ ତାଙ୍କ ଆଖି ସାମ୍ନାରେ ଛିଡ଼ା ହେଇଛୁ।
ମୋ ପରିବାର ଲୋକ ଆଉ ମୋ ଦେବ ଯଦି ଜାଣିଯିବେ ମୁଁ ହସ୍ପିଟାଲରେ ଅଛି, ସେମାନଙ୍କୁ ବହୁତ ଦୁଃଖ ହେବ।
Hello madam, how are you?
I am good, doctor. ଆପଣମାନେ ଏ ରୁମ୍ଟାକୁ ଏତେ ଅନ୍ଧାର କ'ଣ ପାଇଁ କରିଛନ୍ତି? ପ୍ଲିଜ୍ ଲାଇଟ୍ ଗୁଡ଼ାକ ଅନ୍ କରିଦିଅନ୍ତୁ ନା। ମୋତେ ଭାରି ଥକା ଲାଗୁଛି, ମୁଁ ଟିକେ ଶୋଇବା ପାଇଁ ଚାହୁଁଛି।
ସତରେ ଏଇଟା ଭାରି ଭଲ ସାଇନ୍ ଯେ ଆପଣଙ୍କୁ ନିଦ ଲାଗୁଛି। ପ୍ଲିଜ୍ ଆପଣ ରେଷ୍ଟ ନିଅନ୍ତୁ, ମୁଁ ଚେକଅପ୍ ପାଇଁ ପରେ କେତେବେଳେ ଆସିବି। ଟିକେ ଶୋଇପଡ଼ିଲେ ଆପଣଙ୍କୁ ଭଲ ଲାଗିବ।
Thanks, doctor.
ନୀଲୁର ଏମିତି କ'ଣ ହେଇଛି ଯେ ସିଏ ଆମକୁ ଦେଖିକି ନ ଦେଖିଲା ଭଳିଆ କାହିଁକି ହଉଛି?
ନାଇଁ ମାମା, ସେଇଟା କ'ଣ ସମ୍ଭବ? ନିଶ୍ଚୟ କିଛି କଥା ଅଛି। ନୀଲୁ ଭାଉଜ କେବେ କ'ଣ ସେମିତି କରିପାରିବେ?
ନୀଲୁ ଯେତେ ରାଗିଥାଉ କି ମାନ ଅଭିମାନ କରିଥାଉ, ସେ ଆମ ସାଙ୍ଗରେ ଏମିତି କେବେ ହେଲେ କରିବ ନାହିଁ।
ଆପଣ ଠିକ୍ କହୁଛନ୍ତି ଡାଡି, ନିଶ୍ଚୟ ଆଉ କିଛି କଥା ଅଛି।
ଏମିତି କ'ଣ ହେଇଥାଇପାରେ ଯେଉଁଥିପାଇଁ ନୀଲୁ କିଛି ବି ରିଆକ୍ଟ କରୁନାହାନ୍ତି?
ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଛି।
ଡକ୍ଟର, ଆପଣ ସେମିତି କ'ଣ କହୁଛନ୍ତି? ନୀଲୁ ଅନ୍ଧୁଣୀ ହେଇଯାଇଛନ୍ତି? ନା, ଏମିତି ହେଇପାରିବନି ଡକ୍ଟର, ଏମିତି ହେଇପାରିବନି।
ଯାହା ସବୁ ହେଲା ସେଥିପାଇଁ I am extremely sorry. ଏଇଟା ହିଁ ସତ୍ୟ, ତାଙ୍କର ଆଇସାଇଟ୍ ନଷ୍ଟ ହୋଇଯାଇଛି।
ହେ ପ୍ରଭୁ, ଏସବୁ କ'ଣ ହେଇଗଲା? କ'ଣ ହେଇଗଲା ପ୍ରଭୁ, କ'ଣ?
ମାମା, ନିଜକୁ ସମ୍ଭାଳ ମାମା। ତମେ ଏମିତି କାନ୍ଦିଲେ ଆମମାନଙ୍କର ଅବସ୍ଥା କ'ଣ ହବ କହିଲ? ଚିନ୍ତା କରନି ମାମା, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଡକ୍ଟର କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ ନା, କ'ଣ କହୁଛନ୍ତି ଡକ୍ଟର?
ଏବେ ଏଇ ସମସ୍ୟାର ଆମ ପାଖରେ ଗୋଟିଏ ମାତ୍ର ସମାଧାନର ବାଟ ଅଛି, ଆଉ ସେଇଟା ହେଲା ଆପଣ ଯେତେ ଦୂର ସମ୍ଭବ ନୀଲୁ ମ୍ୟାଡ଼ାମଙ୍କ ସହିତ ନର୍ମାଲ ବିହେଭ୍ କରିବେ। ଆପଣମାନେ ତାଙ୍କୁ ଯଦି ଟିକେ ବି ଦୟା ଦେଖେଇବେ ଆଉ ଟିକେ ବି ସିମ୍ପାଥି ଦେଖେଇବେ, ତାଙ୍କୁ ଭାରି କଷ୍ଟ ହେବ ଆଉ ସେ ବହୁତ ହର୍ଟ ଫିଲ୍ କରିବେ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେମିତି କିଛି ବି କରିବେନି। ହଁ, ଆପଣମାନେ ଜମା ଭାଙ୍ଗି ପଡ଼ିବେନି। ଆଉ ସେମିତି ହେଲେ ତାଙ୍କୁ କିଏ ସମ୍ଭାଳିବ?
ଡକ୍ଟର, ମୁଁ ଟିକେ ତାଙ୍କୁ ଦେଖା କରିପାରିବି?
ଯାଆନ୍ତୁ, କିନ୍ତୁ ଆଦୌ ତାଙ୍କୁ ଡିଷ୍ଟର୍ବ କରିବେନି। ସେ ଏବେ ଟିକେ ରେଷ୍ଟ କରୁଛନ୍ତି। ତା ଛଡ଼ା ତାଙ୍କୁ ଡିଷ୍ଟର୍ବ କଲେ ସେ ହୁଏତ ରିଆକ୍ଟ କରିବେ, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜମାରୁ ଭଲ ନୁହେଁ। ଆଉ ସେଥିପାଇଁ ଯାହା କିଛି ବି କରିବେ ସାବଧାନ ସହିତ କରିବେ।
ଦୃଷ୍ଟିଶକ୍ତି ଚାଲିଯାଇଛି।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ଯାଆନ୍ତୁ, କିନ୍ତୁ ଆଦୌ ତାଙ୍କୁ ଡିଷ୍ଟର୍ବ କରିବେନି।
ସବୁ ଫୁଲର ଭାଗ୍ୟରେ ନାହିଁ ମନ୍ଦିର, ସବୁ ପ୍ରେମର ଭାଗ୍ୟରେ ନାହିଁ ସିନ୍ଦୁର, ସବୁ ସପନ ଜୀବନେ ସତ ହୁଏ ନା, ଏଇ ସତକୁ କାହିଁକି ମନ ମାନେ ନା।
ଦିନ ପରେ ଦିନ, ରାତି ପରେ ରାତି, ସମୟ ବଦଳୁଥାଏ। ଋତୁ ପରେ ଋତୁ, ଫୁଲ ରଙ୍ଗ ବାସ୍ନା ସବୁ ତ ବଦଳିଯାଏ।
ଆପଣମାନେ ଜମା ଭାଙ୍ଗି ପଡ଼ିବେନି। ଆଉ ସେମିତି ହେଲେ ତାଙ୍କୁ କିଏ ସମ୍ଭାଳିବ?
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ଏସବୁ ଯାହା ବି ହେଲା ମୋରି ପାଇଁ ହେଲା, ସବୁ ଦୋଷ ମୋର। ନା ମୁଁ ସେସବୁ କହିଥାନ୍ତି, ନା ତମେ ଆତ୍ମହତ୍ୟା କରିବାକୁ ଯାଇଥାନ୍ତ। I am sorry Nilu. ହେ ପ୍ରଭୁ, ଯାହା ବି ତମର ଶାସ୍ତି ଦେବାର ଥିଲା ତମେ ମୋତେ ଦେଇଥାନ୍ତ, ହେଲେ ନୀଲୁକୁ କାହିଁକି ଦେଲ? କାହିଁକି?
ସୁନା ହେଇଯାଏ ମାଟି ଯୋଉ ପ୍ରେମରେ, ମାଟି ହେଇଯାଏ ସୁନା ସେଇ ପ୍ରେମରେ। କାଲି କିଛି ତ ନଥିଲା ଯୋଉ ମନରେ, ଆଜି କାଇଁ ଏତେ ପ୍ରଶ୍ନ ସେଇ ମନରେ।
କେମିତି ଭୁଲିବି, କାହିଁକି ଭୁଲିବି, ଭୁଲିବାର ନାହିଁ କିଛି, ତମରି ସ୍ମୃତିରେ ତମ ସପନରେ ଯିବି ଦିନ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି।
ଦେବ, ମୁଁ ଶୁଣିଲି ନୀଲୁଙ୍କ ସେନ୍ସ ଫେରି ଆସିଛି।
ହଁ, ନୀଲୁର ସେନ୍ସ ଫେରି ଆସିଛି।
ମୁଁ ତାହେଲେ ଯାଉଛି, ତାଙ୍କୁ ଟିକେ ଦେଖି ଆସିବି।
ରୁହ, ତମେ ତାକୁ ଦେଖା କରିବା ପାଇଁ ଯାଇପାରିବନି।
ହେଲେ କାହିଁକି ମୁଁ ଯାଇପାରିବିନି?
ଏଇଥିପାଇଁ ଯାଇପାରିବନି ଯେ ମୁଁ ତମକୁ ମନା କରୁଛି।
ଭାଉଜ ମନା କରୁଛନ୍ତି ମାନେ ତମେ ଯାଇପାରିବନି।
ଏସବୁ କ'ଣ ଚାଲିଛି? ତମେ ଦି ଜଣ କାହିଁକି ଝଗଡ଼ା କରୁଛ? କ'ଣ ହେଇଛି କ'ଣ? ତମେମାନେ ୟାକୁ ଏମିତି କାହିଁକି କହୁଛ?
ମାମା, ଡକ୍ଟର ପରା ଏବେ କହିକି ଗଲେ ନୀଲୁ ଭାଉଜଙ୍କ ପାଖକୁ କେହି ଏବେ ଯାଇପାରିବେନି, କେହି ତାଙ୍କୁ ଡିଷ୍ଟର୍ବ କରିବେନି। ତାହେଲେ ଆମେ ତାଙ୍କୁ ଭିତରକୁ ଯିବାକୁ କେମିତି ଛାଡ଼ିଦେବୁ?
କେବଳ ଆଙ୍କରି ପାଇଁ ଆଜି ନୀଲୁର ଏ ଅବସ୍ଥା ହେଇଛି। ଇଏ ନୀଲୁକୁ ଅନ୍ଧୁଣୀ କରିଦେଲେ, ଅନ୍ଧୁଣୀ।
ଅନ୍ଧୁଣୀ?
ଆଉ ନହେଲେ କ'ଣ? ତମେ ହିଁ ନୀଲୁକୁ ଅନ୍ଧ କରିଦେଇଛ। କେବଳ ତମରି ପାଇଁ ଆଜି ନୀଲୁ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ କରିଛି। ଆଉ ଏବେ ଦେଖ, ସେ ଅନ୍ଧ ହେଇଗଲା, ସବୁଦିନ ପାଇଁ ତା ଦୃଷ୍ଟି ଶକ୍ତି ହରେଇ ବସିଲା, ସବୁଦିନ ପାଇଁ ତା ଜୀବନ ଅନ୍ଧାର ହେଇଗଲା। ଏସବୁ ଖାସ୍ ତମରି ପାଇଁ ହେଲା। ନା ତମେ ଦି ଜଣଙ୍କ ମଝିରେ ଆସିଥାନ୍ତ, ନା ନୀଲୁ ତା ଜୀବନ ନେବା ପାଇଁ ଚେଷ୍ଟା କରିଥାନ୍ତା, ନା ଆଜି ଭଳିଆ ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
ଇନ୍ଦୁ, ତୁ ଏ ଝିଅଟା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମାମା, ଇନ୍ଦୁ ଭାଉଜଙ୍କୁ ତମେ କହୁଛ ଯେ, ହେଲେ ସେ ତ କିଛି ଭୁଲ କହୁନାହାନ୍ତି। କ'ଣଟା ସେ ଭୁଲ କହୁଛନ୍ତି ଯେ ତମେ ନିଜେ କହୁନ? ସେ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଯାହା ବି ହେଇଛି ୟାଙ୍କରି ପାଇଁ ହେଇଛି।
ରିନି, ମୁଁ ବୁଝିପାରୁନି, ମମି ଖାଲି ସେ ବର୍ଷା ପଟେ ହେଇ କାହିଁକି କଥା କହୁଛନ୍ତି କହିଲ?
ପ୍ରଭୁ, ଏସବୁ କ'ଣ ହେଇଗଲା? ତମେ ଏମିତି କାହିଁକି କରିଲ? ମତେ ନିଜକୁ ବହୁତ ଦୋଷୀ ଦୋଷୀ ଲାଗୁଛି। ଲାଗୁଛି ଯାହା ସବୁ ହେଲା ସବୁ ମୋରି ପାଇଁ ହେଇଛି, ସବୁ ମୋରି ପାଇଁ ହେଇଛି। ଦେବ ଯଦି ମତେ ବାହା ହେବେ ବୋଲି କହିନଥାନ୍ତେ ତାହେଲେ ଏମିତି ହେଇନଥାନ୍ତା, ସବୁ କିଛି ଠିକ ଠାକ ଚାଲିଥାନ୍ତା। ମୁଁ ମୋ ବେଷ୍ଟ ଫ୍ରେଣ୍ଡ ନୀଲୁଙ୍କ ଦୃଷ୍ଟି ଶକ୍ତି ଛଡ଼େଇ ନେଇଛି। ଖାଲି ଦୃଷ୍ଟି ଶକ୍ତି ନୁହଁ, ସବୁଦିନ ପାଇଁ ତାଙ୍କ ଜୀବନକୁ ନର୍କକୁ ଠେଲି ଦେଇଛି। ଛି, ମୋ ପରି ମଣିଷ ଏ ଦୁନିଆରେ କେହି ବି ନଥିବେ। ମୋ ପରି ପାପୀ ବି ନଥିବେ। ଏ କଥା ଭାବିଲା ବେଳକୁ ମତେ ମୋ ନିଜ ଉପରେ ଘୃଣା ଆସୁଛି ପ୍ରଭୁ, ଘୃଣା ଆସୁଛି।
ବର୍ଷା, ଝିଅ, ତୁ ପାଠଶାଠ ପଢ଼ିଛୁ, ତୁ ଗୋଟେ ଡକ୍ଟର, ଏମିତି କଥା କାହିଁକି କହୁଛୁ? ଏସବୁ ଭାଗ୍ୟର ଖେଳରେ ମା, ତୁ କେବଳ ଏଥିରେ ଭୂମିକା ନିଭାଉଛୁ। ତୁ ନିଜେ ନିଜକୁ ଦୋଷ କାହିଁକି ଦେଉଛୁ? ଆଉ ଏସବୁ ଭୁଲ କରିଛି ବୋଲି ତୁ କାହିଁକି କହୁଛୁ?